ଦେଖନ୍ତୁ ସାଙ୍ଗମାନେ, ମୋ ସ୍ୱାମୀ ଏଠି କଛା ମାରିକି ପିନ୍ଧିଛନ୍ତି। ତ ଆଜି ମୁଁ ଭଏସଟା ଦେଇଦେବି ହେଲା। ଯ ଯ ଯ, ଗୋଟେ ପିଲା ଏଠି। ସମସ୍ତେ ମାନେ ଯାଉଛନ୍ତି ରୁଦ୍ର ମହାଯଜ୍ଞକୁ। ଆମ ଆମ ଓଡ଼ିଶାର ମାନେ ଫେମସ୍ ଯଜ୍ଞ।
ଚପଲ ପିନ୍ଧିକି ନେବ ପରେ।
ମୁଁ ଗଲେ ଦେଖାହେବା ଆଉ। ଯା, ଯାଉନ।
ମୁଁ ଅଛି ଗାଡ଼ି ବୁଲିଲେ ଚପଲ କିନି ଆମେ ଚଲେଇବ କେମିତି? ଆପଣ ଆମ୍ବି ହେଇଛି କି? ଆମ୍ବି ହେଇଛି କି? ଚପଲ ପିନ୍ଧିବା କି?
ଆଜି କଳସ ବସେଇବାକୁ ଯାଉଛନ୍ତି ନା?
ହଁ।
ପାଦ ତାତି ଯିବ, ଦେଖିକି ଯାଅ।
ତାତିବ ସେ ଗାଁରେ ବୁଲିଲା ବେଳକୁ, ସେ ଗାଁରେ ବୁଲିଲା ବେଳକୁ ଜଲ୍ଦି ଆସେ।
ଯାଉଛି।
ହଁ।
ହଁ।
ଜଲ୍ଦି ଠାକୁର ବୁଝିକି ଭାତ ଭାତ ରାନ୍ଧିବ ତ।
ସଲାମ ଆଲାଇକୁମ।
ହେ, ଓಂ ନମ ଶିବାୟ କୁହ।
ସଲାମ ଆଲାଇକୁମ।
ନମସ୍କାର, ଓಂ ନମ ଶିବାୟ। ଓಂ ନମ ଶିବାୟର କାରଣ ହେଲା, ଆମର ଏଠି ହରିପୁରରେ ପଶ୍ଚିମାଭିମୁଖୀ ଶିବଙ୍କର ପ୍ରତାପେଶ୍ୱର ଯଜ୍ଞ ହେଉଛି। ଆଜିଠୁ ସେଇ ମାନେ ରୁଦ୍ର ମହାଯଜ୍ଞ ଆରମ୍ଭ। ସବୁ ବର୍ଷ ହୁଏ, ବହୁତ ବଡ଼ ଧରଣର ଯଜ୍ଞ, ମାନେ ଓଡ଼ିଶାରେ ଫେମସ୍ ନୁହେଁ, ଭାରତରେ ଫେମସ୍ କଲେ ଚଳେ। ତ ଆଜି ସିଏ ଆମର ତ ଯଜ୍ଞରେ କଳସ ବସେ, ସେ ବର୍ଷ ଯାଇଛନ୍ତି, ବନ୍ଦ ଥିଲା କରୋନା ଯୋଗୁଁ। ଏଇଟା ସେକେଣ୍ଡ ବର୍ଷ ବୋଧେ ଏମିତି ମାନସିକ କଳସ ବସୁଛି। ସେ ତ ଅଲରେଡ଼ି ପଳେଇଲେଣି 10ଟା 11ଟା ଭିତରେ। ମୁଁ ତ ଯାଉଛି, ଯିବି ଦେଖିକି ଆସିବି, କାରଣ ମୋତେ ଆଜି ଟିକେ ଭଲ ଲାଗୁନି, ଅନଇଜି ଲାଗୁଛି। ଯିବିବନି ବୋଲି ଭାବୁଥିଲି ଯଜ୍ଞକୁ, ତ ମୁଁ ଯାଉଛି, ଯିବି। ଘର ଦ୍ୱାର ସଫା କଥା ହେବା ହେଇପାରୁଛି। ପ୍ରଥମେ ଆମ ମନକୁ ପାପ ସବୁବେଳେ ଛୁଇଁଦିଏ, ତାପରେ ପୁଣ୍ୟ। ଏମିତି କ'ଣ ହେଲା, କାଲି ଇଭିନିଂରେ ମୁଁ ଆମ ଯଜ୍ଞକୁ ଯିବି ମାନେ ମୁଁ ସବୁ ଲୁଗାପଟା ସବୁ ପରିଷ୍କାର ପରିଚ୍ଛନ୍ନ କରୁଥିଲେ। ରାତିରେ ହିଁ ଥିଲା ରୋଷେଇ ଘର କାମଟା। କିଚେନ୍ ରୁମ୍ ଆସିଲା ପରେ ସବୁ ଜିନିଷ ଆଣିକି ବାହାରେ ଡାଇନିଂ ଉପରେ ରଖିଦେଲି। ତାପରେ ଯାଇ ଘର ସଫା କଲି, ଗ୍ୟାସ୍ ଫ୍ୟାସ୍ ସବୁ ସଫା କରିକି ଅଧେ ଘଣ୍ଟା ମୁଁ ତା ସାଙ୍ଗରେ ପୁରା ଭିଜିକି ରହିଛି। କାହା ସାଙ୍ଗରେ ଯେ ବିରାଟ ବଡ଼ ନାଗ, ସବୁ ଭେଣ୍ଡିଆ ନାଗ ହେଲା, ଥାକ ରହିଲା, ତାପରେ ତଳ ଥାକ, ସେ ତଳ ଥାକରେ ଗୋଟେ କଣକୁ ରହିଯାଇଛି। ସବୁ କାମ ସରିଲା ପରେ ମୁଁ ଲାଷ୍ଟକୁ ଗଲି ଘରଟାକୁ ପୋଛିଦେବି। ଘରଟା ପୋଛିଲା ପରେ ଆହୁରି ଭଲ ଲାଗିଲାନି, ମୁଁ କହିଲି ଆହୁରି ପାଣି ବାଲ୍ଟି ଛାଟିଦେବି। ପାଣି ଛାଟିଲା ପରେ କ'ଣ ହେଇଛି, ସିଏ ତ ପୁରା ମୋତେ ଚାହିଁକି ଯେଉଁ ପଣ୍ଡା ବଳଦ ଗାଈ ଯେମିତି ସାଉଣ୍ଡ କରନ୍ତି, ପୁରା ଏମିତି ଫଣା ଟେକିକି କାନ୍ଥକୁ ସେଟିଂ ହେଇକି ପୁରା ଯେଉଁ କୁଚିତ ଗୋଟେ, ମାନେ ଏମିତି ସାଉଣ୍ଡ ମୁଁ ମୋ ଲାଇଫ୍ରେ ଫାଷ୍ଟ ଟାଇମ୍ ତ ଶୁଣିକି ଦେଖି ଟିକେ ଭଲ ଲାଗିଲାନି। ତ ଲୋକଙ୍କୁ ଡାକିଲୁ। ଡାକିଲା ପରେ ସିଏ ଆରାମସେ ଯେତିକି ସେ ସେମିତି ଅଧେ ଘଣ୍ଟେ ପର୍ଯ୍ୟନ୍ତ ମାନେ ଅପେକ୍ଷା କରିକି ତାଙ୍କୁ ମୁଁ ରହିଲି, ଅନେଇକି ରହିଲି। ସେ ସେମିତି ଲୋକଙ୍କୁ ଡାକି, ଲୋକ ଆସିଲା ପରେ ଏମିତି ସେ ସେମିତି ଥାଆନ୍ତି ଅନେଇକି। ତାପରେ କିଛି ମୁଁ ଭୁଲ କରିଛି ତ ମୁଁ ମାନି ଯାଉଛି, ମୋ ପ୍ରତାପ ସାର୍ଙ୍କ ପାଖରେ ମୁଁ ଭୁଲ କରିଛି। ଠାକୁରଙ୍କୁ ଖାଲି ଡାକିଲି, ଭୁଲ ତ କରିଛି। ନଳାଟା ବି ବନ୍ଦ କରିବାକୁ ଏଇଟା ବି ପ୍ରଥମ ଭୁଲ। ନଳାଟା ବି ମୁଁ 2-3 ଦିନ ହେଲା କେୟାରଲେସ୍ରେ ବନ୍ଦ କରିନି। ତ ଚାଲନ୍ତୁ, ତ ଭୁଲ ହେଇଛି, ଠାକୁରଙ୍କୁ ଯିବା, ଟିକେ କ୍ଷମା ମାଗିବା। ଆଜି ତ ଆମର କଳସ ବସିଛି, ଯିବା ସେଇଠି ଦେଖାହେବା। ଆଉ ସେ ଅଟୋମେଟିକ୍ ବାରିପଟେ ହିଁ ପଳେଇଲେ। ବାରିପଟ ହିଁ ଆମେ ଦାନା ଦାନା ସବୁ ପକେଇକି କରିଦେଇଛୁ। ବାରିପଟେ ନଥିବେ ବୋଲି ମାନେ ନାହିଁ, ଆମେ କେୟାରଫୁଲ୍ ମୁଁ ହିଁ ରହିବାକୁ ପଡ଼ିବ, ଖୋଜିବାକୁ ପଡ଼ିବ। ଆଉ ଦେଖିବା, ଯାହା ହେବ ଭଗବାନଙ୍କର ଇଚ୍ଛା, କିଛି ହେବନି। ତ ମୁଁ ଯଦି ଭୁଲ କରିଥିବି ନା, ମାନେ ରାହାକୁ ରଖିବ ଅନନ୍ତ ନା କିଏ କରିପାରିବ ବଳବନ୍ତ। ତ ଚାଲନ୍ତୁ, ଆଉ ଏତେ ଗପିଲେ ବି ଭଲ ଲାଗିବନି, ମୁଁ ଯାଏ, ମୁଁ ସେଠି କଳସ ଯାତ୍ରାଟା ଦେଖେଇବି। ତ ଦେନ୍ ହରିପୁରରେ ଦେଖାହେବା। ସାଙ୍ଗମାନେ, ହରିପୁରକୁ ଆମେ ଯିବାକୁ ହେଲେ ଆମର ଏଇଠି ନାଚୁଣୀ ପାଖରେ, ପେଟ୍ରୋଲ ଟ୍ୟାଙ୍କ ପାଖରେ ବୃଷଭ ଛକ ଅଛି। ମାନେ ସେ ଗେଟ୍ଟା ନା ବୃଷଭ ଗେଟ୍ ବା ଷଣ୍ଢ ଛକ ବୋଲି କୁହନ୍ତି, ବୃଷଭ ଗେଟ୍। ଏଇଠି ଗୋଟେ ବଡ଼ ବ୍ୟାନର୍ ବି ଲଗେଇ ଦେଇଛନ୍ତି ଯଜ୍ଞ ପାଇଁ। ତ ବୃଷଭକୁ ମୁଁ ଦେଖାଉଛି, ଏଇଟା ହେଲା ବୃଷଭ ଗେଟ୍। ଏଇ ରାସ୍ତା ଦେଇକି ଆମେ ହରିପୁର ଯିବା, ମାତ୍ର କିଲେ 1.5 କିଲୋମିଟର ଭିତରେ ପ୍ରତାପେଶ୍ୱରଙ୍କ ପାଖକୁ ଯିବା। ତ ଏଠି ହେଉଛନ୍ତି ପଶ୍ଚିମାଭିମୁଖୀ ଶିବ, ଯାହା ମାନସିକ କଲେ ପୂରଣ ହୁଏ। ତ ଏଠି ମୁଁ ଟିକେ ଅଭିମାନ କରିଦେଇଥିଲି ଠାକୁରଙ୍କ ଉପରେ ବୋଧହୁଏ। ମୁଁ କହିଲି ନାଇଁ, ଆମର ଠାକୁର କିଛି ଆମ ଗୁହାରି ଶୁଣୁନାହାନ୍ତି, ତ ଆଉ ଯିବନି ତମେ, ଆଉ ଏ ବର୍ଷ ଯିବନି। ତ ସେଥିଯୋଗୁଁ କିଛି ପ୍ରୋବ୍ଲେମ୍ ହିଁ ଦେଖେଇଲା, ବହୁତ ହୁଏ। ତ ଆମେ କେୟାରଫୁଲ୍ ରହିବା। ଦେଖନ୍ତୁ ତା ଗେଟ୍ଟା ଦେଖନ୍ତୁ, 38 ଶମ୍ଭୁ ମିଳନ ପୀଠ, 38 ଶମ୍ଭୁ ଆସିବେ, ମାନେ ପ୍ରତ୍ୟେକ ଜିଲ୍ଲାରୁ ହିଁ ସବୁ ମହାଦେବ ଆସିବେ।
ଯେମିତି କଟକ ଧବଳେଶ୍ୱର ବି ଆସୁଛନ୍ତି, ପୁରୀରୁ ଲୋକନାଥ ବି ଆସୁଛନ୍ତି, ନୂଆପଡ଼ା, ସାତପଡ଼ା ସବୁଠୁ ଆସୁଛନ୍ତି, ସବୁ ଜିଲ୍ଲାରୁ ବି ଆସୁଛନ୍ତି। ଓଡ଼ିଶା ଜାଗାର 38 38 ଶମ୍ଭୁ ମିଳନ ହେବେ। ଦେଖନ୍ତୁ, ଗେଟ୍ ପାଖକୁ ପଳେଇ ଆସିଲେ। ଏଇଟା ହରିପୁର ଗ୍ରାମ, ଆମ ନାଚୁଣୀ ନିୟରେଷ୍ଟ, ନାଚୁଣୀ ନିୟରେଷ୍ଟ ଚିଲିକା ବ୍ଲକରେ ହିଁ ଯାଉଛି, ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକରେ ଯାଉଛି। ତ ଦେଖନ୍ତୁ, ମୁଁ ଦେଖେଇ ଟୋଟାଲ୍ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଏଠି ଲୋକମାନେ ସବୁ ଅପେକ୍ଷାରେ ଅଛନ୍ତି କଳସ ବୁଡ଼େଇବା ପାଇଁ। ସମସ୍ତେ ପୋଖରୀ କୂଳରେ ଅପେକ୍ଷାରେ ଅଛନ୍ତି। ତ ଦେଖନ୍ତୁ, ମୁଁ ନିଜେ ଭିଡ଼ିଓଟା ସୁଟ୍ କଲି। ବହୁତ ଲୋକ ଥିଲେ, ଭିଡ଼ ଥିଲା। ମୁଁ ଗୋଟେ ଛୁଆ ସାଙ୍ଗରେ ପଠେଇଥିଲି ଫୋନ୍ଟାକୁ। ସମସ୍ତେ ଅପେକ୍ଷାରେ ହିଁ ଅଛନ୍ତି। ପାଖାପାଖି ଦିନ 12ଟା ବାଜିଲାଣି। ଏଇଠି 7 ଦିନ ରହିଯିବେ। ଯିଏ ବି କଳସ ବୁଡ଼େଇବାକୁ ଯିବେ, 7 ଦିନ ରହିଯିବେ। ମୁଁ ତ ଏମିତି ଡ୍ୟୁଟି କରୁଛି ନା, ସ୍କୁଲ ଯିବାକୁ ପଡ଼ିବ, ସଂକଳ୍ପ ନେଇକି ରହିବାକୁ ପଡ଼ିବ। ଏଠି ପାଖାପାଖି 1500ରୁ 1800 ଲୋକ ବୋଧେ ଜମା ହେଇଥିଲା ଆନୁମାନିକ। କେତେ ଭିଡ଼ ଜମିଛି। ବହୁତ ଭଲ ଲାଗିବ। ପୁରା ଭୋକ ଉପାସ। ଆଜି ବୋଧେ ଟିଫିନ୍ ସେମାନେ ଖାଇବେ, ସନ୍ଧ୍ୟା ବାଜିଯିବ। ଆଉ ବାକି ପ୍ରସାଦ ସେବନ କଲାବେଳକୁ ରାତି 12 1 ହେଇଯିବ। ଉପାସରେ କଳସ ଯାତ୍ରା କରିକି ଟୋଟାଲ ଗାଁଟାକୁ ବୁଲିବେ, ତାପରେ ଆଣିକି ରଖିବେ। ବୋଧହୁଏ 3ଟା ବାଜିଯିବ କଳସ ଥୋଇଲା ବେଳକୁ। କେତେ ଲୋକ, ସ୍ତ୍ରୀ ଲୋକ ଯେତିକି ପୁରୁଷ ଲୋକ ସେତିକି, ମାନେ ପୂରଣ ହେଉଛି ମାନସିକ। ଆମର ତ ମାନସିକ କରିକି ବସିଛି, ଦେଖାଯାଉ ଠାକୁର କ'ଣ କରୁଛନ୍ତି। ମାନେ ମୋ ହଜବେଣ୍ଡ ବି ଭାତ ନ ଖାଇଲେ ରହିପାରନ୍ତିନି। ଉପାସ ରହିବାଟା ବହୁତ କଷ୍ଟ। ତ କଷ୍ଟ, ଦେଖାଯାଉ ଠାକୁର କ'ଣ କରୁଛନ୍ତି। ମୁଁ ତ ଯାଇଥିଲି, 4ଟା ବେଳକୁ ଆସିଲି। ସମସ୍ତେ ଆଟ୍ ଏ ଟାଇମ୍ ବୁଡ଼େଇବେ ଆଉ ଯିବେ।
ସେମିତି ସମସ୍ତେ ନେଇକି ଯାଉଛନ୍ତି। ସିଆଡ଼ୁ ଆଣିଥାନ୍ତେ ନା।
ଏଇଠି ରୋଷେଇ ଶାଳ, ରୋଷେଇ ପାଇଁ ପ୍ରିପାରେସନ୍ ଚାଲିଛି। ନିଜ ପୁରୀ ଡାଲମା କି ପୁରୀ ତରକାରୀ କ'ଣ କରିବେ।
ଗାଡ଼ି ଚାଲା ବର୍ତ୍ତମାନ ଲାଇନରେ ବସିଛ।